ବିଜୁ ମେଧା ସମ୍ମାନ ସମାରୋହ ଅନୁଷ୍ଠିତ। ନିଆଳି ବ୍ଲକ ବିଜେଡି ପକ୍ଷରୁ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷାର A1 ବୃତ୍ତି ଶିକ୍ଷାର୍ଥୀଙ୍କୁ ବିଜୁ ମେଧା ସମ୍ମାନ ସମାରୋହରେ ଅନୁଷ୍ଠିତ କରାଯାଇଛି। ବ୍ଲକ ବିଜେଡି ସଂଗଠକ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ସଭାପତି ଅତୁଲ୍ୟ କୁମାର ଜେନା, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ପ୍ରଭାକର ରାଉତ, ଆତ୍ମ ଅଧ୍ୟକ୍ଷ ବିଷ୍ଣୁ ଚରଣ ସ୍ୱାଇଁ, ଦୀପ୍ତି ପ୍ରତିହାରୀ, ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ଏବଂ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିଆଳି ବ୍ଲକ ମାଧ୍ୟମିକ ଦଶମ ବୋର୍ଡ ପରୀକ୍ଷାରେ A1 ହୋଇଥିବା 6 ଜଣ ରୁଦ୍ରପ୍ରସାଦ ପ୍ରଧାନ 550, ପ୍ରୟାସ ରାଉତ 541, ଅମୃତା ବିହାରୀ 543, ଆଦ୍ୟସା ପ୍ରିୟଦର୍ଶିନୀ ସ୍ୱାଇଁ 540, ଓମ୍ ପ୍ରକାଶ ରାଉତ 543, ରୁଦ୍ରପ୍ରସାଦ ଦାସ 540 ଏବଂ ମଧୁସ୍ମିତା ମହାନ୍ତି 539, ଦିବ୍ୟାଞ୍ଜଳି ରଗଡ଼ 535, ଶୁଭଶ୍ରୀ ସ୍ୱାଇଁ 535, ଅମୃତା ସାହୁ 529, ରୀତିକା ପ୍ରିୟଦର୍ଶିନୀ ସ୍ୱାଇଁ 529ଙ୍କ ସହିତ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ABS Oxford international school ନିଆଳିର ଅଞ୍ଚିତା ସିଂ 90%। ସେହିପରି ଉଚ୍ଚ ମାଧ୍ୟମିକ ପରୀକ୍ଷା କଳାରେ ନିଆଳି ବ୍ଲକ ଟପର ହୋଇଥିବା ଛାତ୍ରୀ ଶୁଭଲିନ ରାଉତ 519, ଗୁଗୁଲି ସାହୁ 518, ଅଫିଫା ତାରାନୁମ 515, ଶୁଭ୍ରପ୍ରିୟ ଷଡ଼ଙ୍ଗୀ 471, ବିଶ୍ୱସ୍ୱରୂପା ଶତପଥୀ 381, ପାୟଲ ଜେନା 473, ଅମରେନ୍ଦ୍ର ଗୁରୁ 473ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଏକବେରୁଆ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, କସରଦା ସରପଞ୍ଚ ସୁରେଶ ପଟ୍ଟନାୟକ, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚିତ ବାବୁ, ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଆଗରେ ବସିଥିବା ସମସ୍ତ ଆମ ନିଆଳି ବ୍ଲକର ଜନପ୍ରତିନିଧି, ମୁରବୀ ଏବଂ ବିଭିନ୍ନ ସ୍କୁଲ ଓ କଲେଜରୁ ଆସିଥିବା ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶେଷରେ ଯାହା ପାଇଁ କାର୍ଯ୍ୟକ୍ରମ ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତଙ୍କ ଶେଷରେ ଯାହା ପାଇଁ କାର୍ଯ୍ୟକ୍ରମ, ସେ ହେଲେ ଏ ଅଞ୍ଚଳର ଉଦୀୟମାନ ଛାତ୍ରଛାତ୍ରୀ। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ ଉତ୍ସବ ନୁହଁ, ଏ ଗୋଟେ ମେଧା ସମ୍ମାନ ଦିଆହେଉଛି, ବିଜୁ ମେଧା ସମ୍ମାନ। ବିଜୁଙ୍କ ନାଁରେ ସମ୍ମାନ ଦିଆହେଉଛି କାହିଁକି? ବିଜୁ ଜଣେ ସବୁ କ୍ଷେତ୍ରରେ, ସମାଜର ସଂସ୍କାର କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାହସିକତା କ୍ଷେତ୍ରରେ, ଦେଶଭକ୍ତି କ୍ଷେତ୍ରରେ ଏବଂ ଜଣେ ଛାତ୍ର ହିସାବରେ ମଧ୍ୟ ତାଙ୍କର ସବୁ ଦିଗରେ ପାରଦର୍ଶିତା ଥିଲା। ସେଇଥିପାଇଁ ସେଇ ମହାନ ପୁରୁଷଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଏଇ ଯେଉଁ ମେଧାବୃତ୍ତି ଦିଆହେଉଛି, ତାହା ହେଲା ମେଧାବୃତ୍ତି ସମ୍ମାନ। ତେଣୁ ପିଲାମାନେ, ମୁଁ ତ ଆଉ ବେଶୀ ଭାଷଣ ଦେବାନି, କାରଣ ତମକୁ ସବୁ ଭାଷଣ ଶୁଣି ଶୁଣି ମୁଣ୍ଡ ବି ଭାରାକ୍ରାନ୍ତ ହେଲାଣି। ଆମେ ଦୁଇଟି ତିନୋଟି କଥା ପଢ଼ିଥିଲେ, ପଢ଼ିବା, ଗଢ଼ିବା, ବଡ଼ ହେବା। ଆମେ ପଢ଼ିବା, ପଢ଼ିବା ଯେ ଆମେ ଖାଲି ପଢ଼ିବାନି, ଆମ ସହିତ ଯେଉଁମାନେ ଅଛନ୍ତି, ଆମ ଭାଇ ଭଉଣୀ ହୁଅନ୍ତୁ, ଆମ ପାଖର ଯେଉଁମାନେ ସାଙ୍ଗସାଥି ହୁଅନ୍ତୁ ବା ଯେଉଁମାନେ ସମାଜର ନିମ୍ନ ସ୍ତରରେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପଢ଼ିବା, ପଢ଼ିବା, ସମସ୍ତେ ଆମେ ପଢ଼ିବା, ସମସ୍ତଙ୍କୁ ପଢ଼େଇବା। ପଢ଼ିବା କ'ଣ ଗଢ଼ିବା? ନିଜକୁ ଗଢ଼ିବା, ସାହି ପଡ଼ିଶାକୁ ଗଢ଼ିବା, ପରିବାରକୁ ଗଢ଼ିବା, ରାଜ୍ୟ ଗଢ଼ିବା, ଦେଶ ଗଢ଼ିବା, ସବୁ ଗଢ଼ିବା ହେଲା ଗଢ଼ିବା ଏବଂ ବଡ଼ ହେବା। ବଡ଼ ହେବା ପାଇଁ ଯେଉଁ ରହିଛି ଆଦର୍ଶ, ସେ ଗୋଟେ ନୀତି ଆଦର୍ଶରେ ଆମେ ଗୋଟେ ପିଲାଦିନେ ପାଠ ପଢ଼ିଥିଲୁ, ଗିରି ଶିଖେ ଲୟ ରଖି ଚାଲିବା ମୁଖର। ପିଲାମାନେ, ତାର ତ ବର୍ତ୍ତମାନ ସଂଜ୍ଞା ବଦଳିଗଲାଣି। ଆମେ କ'ଣ କରିଛେ କ'ଣ ନ କରିଛେ ସେ ବଡ଼ କଥା ନୁହେଁ। ନିଆଳିର ବିଷୟରେ ତମକୁ କହିବା କି, କାରଣ ତମେ ସବୁ ଛୋଟ ଛୋଟ ପିଲା, ତମେ 2000 ମସିହା ଯେଉଁ ନିଆଳି ଦେଖିନ, 99 ମସିହା ନିଆଳି ଦେଖିନ, 2009 ମସିହାର ନିଆଳି ଦେଖିନ। ତେଣୁ ନିଆଳି କ'ଣ ହେଇଛି କ'ଣ ନ ହେଇଛି ଏଟା ଅଧିକାଂଶ ଆମ ଭିତରେ ଜାଣିନଥିବେ, ଯାହା ନ ପରେ ହେଇଛି ଏବଂ ଆଜି ନିଆଳି ଏକ ବିକଶିତ ନିଆଳିରେ ପରିଣତ ହେଇଛି। ତେଣୁ ଆମର କଥା ହେଉଛି, କଲେଜର ଅବସ୍ଥା ହୁମାୟୁନ ବାବୁ କହି ଯାଉଥିଲେ, ସେଠି ସ୍କୁଲ କଲେଜର ଅବସ୍ଥା କ'ଣ ଥିଲା ତାହା ମଧ୍ୟ ପିଲାମାନେ ତୁମେ ଜାଣିନଥିବ, ଜାଣିବା ବି ତୁମର ସମ୍ଭବ ନଥିଲା। କାରଣ ତୁମେ ସେତେବେଳେ କିଏ ଜନ୍ମ ହେଇନଥିବ, କିଏ ଛୋଟ ଛୁଆଟି ହେଇଥିବ, ଯିଏ ଆଜି ପର୍ଯ୍ୟନ୍ତ ସମାଜ ବି ଦେଖିନଥିବ, ସେଇମାନଙ୍କୁ ନେଇ ଆଜି ଆମର ସଭା। କିନ୍ତୁ ଯେଉଁମାନେ ବାପା ମା ଅଛନ୍ତି, ସେମାନେ କିଛି ଜାଣିଥିବେ କ'ଣ ଥିଲା ନିଆଳିର ଶିକ୍ଷା ବ୍ୟବସ୍ଥା, ଆଜି କ'ଣ ହେଇଛି। ତେଣୁ ସେ ବିଷୟରେ କହିବାନି, କିନ୍ତୁ ଗୋଟିଏ କଥା କହିବା ଯେ ଆଜି ସମସ୍ତ ଯେଉଁ କହିଗଲେ, ସମସ୍ତ ଯେଉଁ ସବୁ ଗୁରୁଜନ ଆପଣମାନଙ୍କର ସମସ୍ତ ଯେଉଁମାନେ କହିଗଲେ, ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବା ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟା ସୁଧାପ୍ରିମା ମହାପାତ୍ର କିମ୍ବା ଆପଣ ମନ୍ତ୍ରାଳୟ ବଳୁ ଆଉ ଉମେଶ ବାବୁ, ଅତୁଲ ବାବୁ ଏବଂ ଯେଉଁମାନେ ସଭା ପରିଚାଳନା କରୁଥିଲେ, ବିଷ୍ଣୁଠୁ ଆରମ୍ଭ କରି ସୁହେଲ ପର୍ଯ୍ୟନ୍ତ, ରାକେଶଠୁ ଆରମ୍ଭ କରି କୁଲୁ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରିଛନ୍ତି ଏଇ କାର୍ଯ୍ୟକ୍ରମଟି ହେବା ପାଇଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରିବି ହୁମାୟୁନ ଯେଉଁ କହିଗଲେ ତାଙ୍କ କଲେଜ କଥା, କେଉଁଠି ଏରଞ୍ଜ କଳା ହଉ, ନିଆଳି କଲେଜ ହଉ, ସେ ଅବସ୍ଥା ଯେଉଁମାନେ ଦେଖିଥିବେ କହିବେ। ତେଣୁ ଶିକ୍ଷାର ଉନ୍ନତି ଘଟିଛି। ଏବଂ ଗୋଟେ ବଡ଼ କଥା ଥିଲା ଯେ +2 ପାସ୍ କଲା ପରେ ତୁମର ଯେଉଁ ନୂଆ ଥିଲା, ସବୁ ଝିଅମାନଙ୍କୁ +3ରେ 10,000 ଟଙ୍କା ମାସିକ ଏବଂ ପୁଅମାନଙ୍କୁ 9,000 ଟଙ୍କା ମାସିକ। ହେଲେ ତୁମର ଶିକ୍ଷାର ଯେଉଁ ବାପା ମାଆଙ୍କ ଉପରେ ସେ ବୋଝ ପଡ଼ୁନଥିଲା। ଆଜି ସେ ଆଉ ନାହିଁ। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତାହା ବନ୍ଦ ହେଇଯାଇଛି। ତେଣୁ ଏ ବିଷୟରେ କହୁନି, କାରଣ ଇଏ ଏକ ରାଜନୈତିକ କ୍ଷେତ୍ର ନୁହେଁ। ତ ଆଶା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ, ଯେଉଁ ମହାପୁରୁଷଙ୍କ ନାଁରେ ଯେଉଁ ପୁରସ୍କାର ଦିଆହେଉଛି ବିଜୁ ମେଧା ସମ୍ମାନ, ତାଙ୍କର ଯଦି ସାହସିକତା ଥିଲା, ତାଙ୍କର ଯେଭଳି ଦେଶଭକ୍ତି ଥିଲା, ତାଙ୍କର ଯେମିତି ସମାଜ ସେବା ଥିଲା ଏବଂ ସମାଜରେ ଗୋଟେ ବିପ୍ଳବ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ, ସେଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ଏବଂ ବିଜୁବାବୁଙ୍କ ଆଦର୍ଶରେ ଆମେ ଆଗକୁ ଆଗେଇବା। ଏତିକି କହି ପୁଣି ତୁମମାନଙ୍କର ଭବିଷ୍ୟତ କାମନା କରିବି। ଏବଂ ଯେଉଁ ମା ବାପାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତୁମ ପଛରେ ଦେଇ ତୁମକୁ ପ୍ରେରଣା ଦେଇଛନ୍ତି, ତୁମକୁ ଶିକ୍ଷା ଦେଇଛନ୍ତି, ତୁମକୁ ସାହାଯ୍ୟ କରିଛନ୍ତି ଏବଂ ଆଜି ତାଙ୍କରି ସାହାଯ୍ୟ।